क्या बोला?
अबे कुछ नहीं बे, वो बात बाद में होता है, ठीक है।
देख बाबू, 31st को बर्बाद नहीं होना चाहिए, अपने अड्डे पे पहुंच जाना।
टेंशन ना कर भाई, ये पार्टी है कैसे चलता है, ठीक है।
चल चल बाय।
Bye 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 bye. आओ तो देखा हो, ठीक है ना? आगे चला, ठीक है। हाँ, बाय बाय।
अब टाइम से पहुंच जाना वरना।
हाँ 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 हाँ, ଶୁଣ, କଲ୍ କରିବି। ଜି, କ'ଣ କରୁଛୁ ଦେଖି?
ଦେଖିବୁ ନା, ପାଠ ପଢିଲା ବେଳେ ଡିଷ୍ଟର୍ବ କରୁଛୁ।
ତୁ ପଢୁଥିଲୁ କି?
ହଁ, ତୁ କିଛି ଜାଣିଛୁ କି?
ହଁ, ମୁଁ ଜାଣିନଥିଲି। ହଁ, ତୁ ତ ସବୁ।
ମାମା,
କଣ ହେଲା?
ଦେଖ, ତୋ ଗେହ୍ଲା ପୁଅ ଆଇଲାଣି, ତୋ ସାଇକେଲ ଏଠି ଚବର ଚବର ହଉଛି।
ଓହୋ, ଏଇ ଦି ଜଣଙ୍କୁ ପାରି ହବନି। କେତେ ବୁଝେଇବି ଏଇ ଦି ଜଣଙ୍କୁ କେଜାଣି। ଏଇ ଦି ଜଣ ଯାକ ଆରମ୍ଭ ହେଇଗଲେ।
ମାମା, ମାମା, ଏଠି ରହୁଛି, ପାଠ ପଢ, ପାଠ ପଢୁନି, ଫୋନ କେଞ୍ଚୁଛି।
କାଇଁ ଏମିତି ଦି ଜଣ ଯାକ ହଉଛ କହିଲ?
ଛାଡ଼ ଛାଡ଼, ମାମା, ବହୁତ ଜୋରସେ ଭୋକ ଲାଗିଲାଣି। ଆଜି କ'ଣ କରୁଛୁ ଖାଇବା ପାଇଁ?
ଆଜି ଅରୁଆ ଭାତ, ଡାଲମା, ଶାଗ ଆଉ ଖଟା କରିଛି। ଖାଲି ଭଜାଟା ବାକି ଅଛି। ହେଇଗଲେ ତମ ଦି ଜଣଙ୍କୁ ବାଢି ନେବି, ଖାଇ ନବ, ହେଲା?
ଅରୁଆ ଭାତ ଡାଲମା?
ହଁ।
ଆଇଁଷ କିଛି ହେଇନି? ମାନେ ଚିକେନ ମାଛ କିଛି ହେଇନି?
ଆଜି ପରା ବାବା ପୂଜା ଦିନଟା।
ଏ ବର୍ଷ ଶେଷରେ ବି ସାଧା ଖାଇବ ମଣିଷ।
ଆରେ ଗୁଡୁ, ତୁ ଜାଣିଛୁ ବାପା ଆମ ପାଇଁ କଣ ଆଣିଛନ୍ତି?
କ'ଣଟା? କ'ଣଟା?
ମାମା, ଆଣିଲୁ।
ହଁ, ନେ। ଏଇଟା ଦେଖିଲୁ, ବାବା ତୋ ପାଇଁ ଆଣି ଦେଇଛନ୍ତି।
ଏଇଟା ତୋର, ମୋର ବି ଆସିଛି ଯେ।
ହଁ, ଦେଖିବା କ'ଣଟା। ଆରେ, ଏଇଟା କ'ଣ ସ୍ୱେଟର? କ'ଣ ଆଣିଛନ୍ତି ବାପା? ମୁଁ ଜ୍ୟାକେଟ କହୁଥିଲି।
ଆରେ, ଥରେ ପିନ୍ଧିକି ଦେଖୁନୁ, ଭଲ ଲାଗିବ।
ଆରେ, ସ୍ୱେଟର କ'ଣ ଆଣିଲେ? ମୁଁ ତ ଜ୍ୟାକେଟ କହିଲି, ସେ ସ୍ୱେଟର ଆଣିଛନ୍ତି ନା।
ଆରେ, ବାପା ତମ ଦି ଜଣଙ୍କ ପାଇଁ ଖୁସିରେ ଆଣି ଦେଇଛନ୍ତି। ତୁ ଥରେ ପିନ୍ଧିକି ଦେଖୁନୁ ବାବା।
ମୁଁ ଏଇଟା ପିନ୍ଧି ପାରିବିନି।
ଆରେ ପିନ୍ଧୁନୁ, ଏତେ ରୋଲ କଣ ପାଇଁ କରୁଛୁ?
ନାଇଁ, ମୁଁ ପିନ୍ଧି ପାରିବିନି କହିଲି।
ଆରେ ଥରେ ପିନ୍ଧିକି ଦେଖ।
ଝିଅ, ପାଣି ଟିକେ ଦେଲୁ ରେ ମତେ।
ଆଜ୍ଞା ବାପା। ଆଜ୍ଞା।
ଏଇ ଘରେ ରହିବାକୁ ହେଲେ ଏ ଘରର ନିୟମ ମାନିବାକୁ ପଡ଼ିବ। ମୁଁ ଯାହା ଦେବି ସେୟା ପିନ୍ଧିବ, ଯାହା ଘରେ ହବ ସେୟା ଖାଇବ। ଗୁଡୁ, ଏଟା ଥରେ ପିନ୍ଧିକି ଦେଖ ରେ ବାପା।
ନାଇଁ ବାପା, ମୁଁ ସେ ସ୍ୱେଟର ପିନ୍ଧି ପାରିବିନି।
ଆରେ, ଥରେ ପିନ୍ଧିକି ଦେଖେ।
ନାଇଁ ବାପା, ମୁଁ ପିନ୍ଧି ପାରିବିନି କହିଲା ସେ ସ୍ୱେଟରଟା।
ବାପା କହୁଛନ୍ତି ପରା, ଥରେ ପିନ୍ଧିକି ଦେଖିଦଉନୁ।
ଆରେ ଭଲ ତ ଲାଗୁଛି, ଥରେ ପିନ୍ଧୁନୁ।
ଆରେ ମନା କର ନା, ମୋ କିଛି ଗୋଟେ ଔକାତ ନାହିଁ କି ଯେ ସେମିତିଆ ସେ ସ୍ୱେଟର ପିନ୍ଧି।
ଗୁଡୁ,
ଏଇ ଭିକାରୀ ଭଳିଆ ମୁଁ ଏଇ ଘରେ ରହିପାରିବିନି। ଏ ମୋ ଭାଗ୍ୟ ଖରାପ ଯେ ମୁଁ ଏଇ ଘରେ ଜନ୍ମ ନେଲି ହେଲା। ୟାଠୁ ଭଲ ତ ମୁଁ ଘର ବାହାରକୁ ପଳେଇଥାନ୍ତି।
ଗୁଡୁ, ବାପାଙ୍କ ସହିତ ଏମିତି କଣ କଥାବାର୍ତ୍ତା ହଉଛୁ?
ତାକୁ କିଛି କୁହନି ରତ୍ନା। ତାକୁ ଯଦି ଲାଗୁଛି ତା ଭାଗ୍ୟ ଖରାପ, ତାହେଲେ ଯାଉ, ବାହାରେ ରହୁ। ବାହାରେ ଅମୃତ ମିଳୁଛି, ଅମୃତ ଖାଉ। କୁଳାଙ୍ଗାର।
ହଁ, ମୁଁ କୁଳାଙ୍ଗାର। ମୁଁ ଦରକାର ନାହିଁ ଏଇ ଘରେ ରହିବା। ୟା ଭଲ ଘର ବାହାରକୁ ପଳେଇବି।
ତାହେଲେ କାହିଁ ରହିଛୁ ଏ ଘରେ? ଚାଲ ଚାଲ, ବାହାର ବାହାର ମୋ ଘରୁ।
ଗୁଡୁ, ବାବା ଶୁଣ।
ତାକୁ କିଛି କୁହନି ରତ୍ନା। ତମେ ତାକୁ ଗେଲ କରି କେତେ ବଡ଼ କରିଛ, ସେ ଆଜି ମତେ ଜବାବ ଦେଇକି ଯାଉ।
ଦେଖ, ଛୁଆଟା କୁଆଡେ ଗଲା, ଟିକେ ଦେଖ। ସକାଳୁ କିଛି ଖାଇନି ଛୁଆଟା। ଛୁଆଟା କିଛି ଖାଇନି ପଳେଇଲା। ତାକୁ ଏମିତି ଆଜି ଭଲ ଦିନଟାରେ କଣ ପାଇଁ ଏମିତି କହିଲ?
ଗୋଟେ ଦିନ ନ ଖାଇଲେ କିଛି ହବନି ରତ୍ନା। ସେ କୁଆଡ଼େ ଯିବ? ଯାଉ, ସେ ପୁଣି ଫେରି ଆସିବ।
ସେ ତ ମାମା ପଳେଇ ଆସିବ ନା, ସେ କଣ ଆଜି ନୂଆ ଯାଇଛି କି?
କ'ଣ ହେଲା ବେ, ଏତେ ଅର୍ଜେଣ୍ଟଲି ଡାକିଲୁ?
ଆବେ ନାଇଁ ବେ ସାଙ୍ଗ, ଆଜି ମୁଁ ଭାବୁଛି ଖଟିକୁ ମୁଁ ଯିବିନି ବେ, ଇଚ୍ଛା ହଉନି।
କ'ଣ ପାଇଁ, କ'ଣ ହେଲା କି? ଏତେ ଖୁସିରେ ଥିଲୁ, ଏଇନା ହେଲା ମୁଡ୍ ଚେଞ୍ଜ।
ଆବେ ଆବେ ବାପା ସାଙ୍ଗେ ଆଜି ଟିକେ ଯୁକ୍ତିତର୍କ ହେଇଗଲା ଏବେ, ଭଲ ଲାଗୁନି ଜମା।
କ'ଣ?
ସେଟା ଛାଡ଼ ସେ କଥାଟା, ତୁ ଟିକେ ଅଭିଷେକ ଆଉ କୁନ୍ଦନକୁ ବୁଝେଇଦେବୁ ହେଲା, ଯାଇ ହେବନି, କ'ଣ ପ୍ରୋବ୍ଲେମ୍ ତୁ ବୁଝିଥିବୁ, ଟିକେ କହିଦେବୁ ଟିକେ। ଆଉ ହେ ଛାଡ଼, ମୁଁ ଆଜି ଭାବୁଥିଲି ନହେଲେ ଅଭିଷେକ, ତୁ, ମୁଁ, କୁନ୍ଦନ 31st night ତୋ ଘରେ କରିବା, ସେଲିବ୍ରେଟ୍ କରିବା, ଟିକେ ମଜାମସ୍ତି ମିଶି ଡ୍ୟାନ୍ସ ଫ୍ୟାନ୍ସ।
ଆବେ କରିଥିଲେ ହେଇଥାନ୍ତା ଯେ, ରିଲେଟିଭ୍ସ ଆସୁଛନ୍ତି, ମଉସା ମାଉସୀ ସବୁ ଆସିଛନ୍ତି ନା, ତ ଆଜି ତ ଘରେ ପ୍ୟାକ୍ ରହିବେ ସବୁ। ମୁଁ ବି ସେମିତି ଜଲ୍ଦି ହେଲା ତାଙ୍କ ସହିତ କଥାବାର୍ତ୍ତା ହେଇକି ପଳେଇବି ଭାବୁଥିଲି, ନହେଲେ କିଛି ନାହିଁ, ପ୍ରୋବ୍ଲେମ୍ ହେଇନଥାନ୍ତା, ରହିଯାଇଥାନ୍ତେ, କ'ଣ ଅଛି।
ଏଇଟା ବି ଠିକ୍ କଥା ଯେ।
ବାକି ଆଜି ପ୍ରୋବ୍ଲେମ୍ ହବ ସେଇ କଥା।
ହଉ କିଛି ନାହିଁ, ଚଳିବ, ଏଟା ମୁଁ ମ୍ୟାନେଜ୍ କରିଦେବି ହେଲା, ଟେନସନ୍ ନେନି। ମୁଁ ଖାଲି ଏମିତି କଲେ ମଜାମସ୍ତି ଟିକେ କରିଥାନ୍ତେ ଆଉ। ହଉ ଛାଡ଼।
ଜାଣିଛୁ ଯେ ସେଇଆ ପା, ରିଲେଟିଭ୍ସ ଅଛନ୍ତି ମାନେ ଆଉ କିଛି କରିହବନି।
ହଁ ବୁଝିବା, ତୁ ଟେନସନ୍, ହେଟା ମୁଁ ଖାଲିଟା ଗୋଟେ କହିଲେ ମଜାମସ୍ତି ଫ୍ରି ଥିଲେ କଥା, ନହେଲେ କ'ଣ ଅଛି।
ହଉ ଶୁଣ, ମୁଁ ଆସେ ତାହେଲେ, ମୋର କାମ ଅଛି ଟିକେ, ମାର୍କେଟ ହେଇକି ଯିବି ଆଉ ହେଲା।
ହଁ, ଯା ଯା ଯା, ହଁ ତୁ ଯା ଯା ଯିବା।
ତୁମେ ଜମାରୁ ବ୍ୟସ୍ତ ହୁଅନି ରତ୍ନା, ସେ ପଳେଇ ଆସିବ।
କେମିତି ବ୍ୟସ୍ତ ହେବିନି କହିଲ? ସନ୍ଧ୍ୟା ହେଲାଣି, ଶୀତ ଆସିଲାଣି, ଛୁଆଟା ଖାଲି ସାର୍ଟରେ ଯାଇଛି, କିଛି ଖାଇନି ସକାଳୁ, କେମିତି ବ୍ୟସ୍ତ ହେବିନି?
ରତ୍ନା, ମୁଁ ବି ତା ବାପା, ମୋତେ ବି କଷ୍ଟ ହେଉଛି। ଆଜି ସେ ଯେଉଁ ଭଳିଆ ବିହେଭିଅର ଦେଖେଇଲା, ମୁଁ ଚାହୁଁନି ସେ ସେଇ ବେଲାଇନକୁ ଯାଉ। ସେ ଏମିତି ବାଟକୁ ଗଲେ ପରେ ଆମେ ହିଁ ହଇରାଣ ହେବା।
ତମେ ତାକୁ କାହିଁ ଏମିତି କହୁଥିଲ? ତମେ ଯଦି ତା ବାବା, ଆଜି କ'ଣ ଭଲ ଦିନରେ ଏମିତି କୁହନ୍ତି ଛୁଆଟାକୁ?
ଗୋଟେ କଥା କହିବି ରତ୍ନା, ଛାତ ତଳେ ରହିଥିବା ଲୋକ କେବେ ଶୀତର କଷ୍ଟଟାକୁ ବୁଝିପାରେନି। ତାକୁ ଥରେ ଶୀତଟାକୁ ପାଖରୁ ଦେଖିବାକୁ ଦିଅ, ଥରେ ବୁଝିଗଲେ ପଳେଇ ଆସିବ। ଝିଅ କ'ଣ କରୁଛି?
କାନ୍ଦି କାନ୍ଦି ଶୋଇ ପଡ଼ିଲାଣି।
ହଉ, ଆମେ ଅପେକ୍ଷା କରିବା।
ଟୁକୁନା ଆସିଲୁ ରେ, ଚାଲ।
ପଳେଇବ ଏତେ ଜଲ୍ଦି?
ହଁ, ପଳେଇବା ପଳେଇବା। ଏଟା ଜାଳ।
ଆଉ ବାବୁ, ତୁମ ଘର କୋଉଠି?
ଆଜ୍ଞା।
ଘର କୋଉଠି ତୁମର?
ବଣିଆପାଟ।
ଗଣିଆପାଟ? ଏତେ ବାଟରୁ ଆସିଛ ବାବୁ? ଏତେ ଦୂରରୁ ତୁମେ ଏତେ ରାତିରେ ଆସିଲ ଯେ ଏପଟେ ଅସୁବିଧା ହେଇଛି କି କ'ଣ? କିରେ ପୁତ୍ରା, ଅସୁବିଧା ହେଇଛି ନା କ'ଣ?
ହଁ କାକା। ହେଇଥିବ କାକା, ପଚାରୁନ।
ବାବୁ, କ'ଣ ହେଇଛି? ଓ ବାବୁ।
ବାପା ଘରୁ କାଢ଼ିଦେଲେ।
ଘରୁ କାଢି ଦେଇଛନ୍ତି? କ'ଣ ହେଇଛି କ'ଣ?
ଏଇ ଜ୍ୟାକେଟ୍ କହିଥିଲି ଆଣିବା ପାଇଁ, ସ୍ୱେଟର ଆଣିଲେ, ସେ ପାଇଁ ଟିକେ ଯୁକ୍ତି ହେଇଗଲା ପରେ ବାପା ପାଟି କରିକି ଘରୁ କାଢ଼ିଦେଲେ।
ମାନେ
ଜ୍ୟାକେଟ୍ ପାଇଁ ଯୁକ୍ତି କରିଲ ତମେ?
ଆରେ, ଏଇ ସାମାନ୍ୟ କଥାରେ କିଏ ଯୁକ୍ତିତର୍କ କରେ? ହଁ, ଆରେ ପୁତୁରା।
ହଁ କାକା।
ତତେ ଆଜି ସକାଳେ କହୁନଥିଲି, ଏ ଦୁନିଆରେ ଯୋଉ ଜିନିଷଟା ତତେ ମାଗଣାରେ ମିଳିଯିବ, ଯୋଉଟା ସୁବିଧାରେ ମିଳିଯିବ, ତା ମୂଲ୍ୟ ମଣିଷ ବୁଝିପାରେନି।
ହଁ କାକା।
ଆମକୁ ଦେଖ, ଆମେ କେମିତି ଗୋଟେ ଭଲ ଘର, ବହୁତ ସ୍ୱପ୍ନ, ଆମେ କେମିତି ଟିକେ ଦିଟା ଖାଇବା ବୋଲି ଭାବୁଛନ୍ତି, କେମିତି ଦିଟା ଚାଦର ମିଳୁନି ଆମକୁ। ଏ ବାବୁଙ୍କୁ ଦେଖ, କେତେ ସୁନ୍ଦର ଘର ଦ୍ୱାର ସବୁ ଥାଇ ଆଜି ଆମ ପାଖରେ ବସିଛନ୍ତି। ଅଜବ ଦୁନିଆ, ବୁଝିଲ ବାବୁ? ଆମେ ଯେତେବେଳେ ତମ ଭଳିଆ ହେଇଥିଲୁ, ଆମ ଘର ଲୋକ ସବୁ ଆମକୁ ବହୁତ କହୁଥିଲେ, ପାଠ ପଢ। ଆମେ ପାଠ ପଢିଲୁନି ବାବୁ, ପଳେଇ ଆସିଲୁ ଘରେ। ଘର ଛାଡ଼ିକି ଆମେ ଦାଦା ପୁତୁରା ପଳେଇ ଆସିଲୁ। ଆଜି ଦେଖ ଆମ ଅବସ୍ଥା। ଆମେ ଡେଲି ଭାବୁଛୁ ସକାଳେ ଉଠିଲେ କ'ଣ ଦିଟା ଖାଇବୁ, ଚାଦରଟେ କେମିତି ଘୋଡ଼େଇ ହବୁ। ଶୀତ ଦେଖୁଛ ନା ନାଇଁ ବାବୁ କେମିତି ପଡୁଛି? ଆଉ ତମେ ଗୋଟେ ସାମାନ୍ୟ ସ୍ୱେଟର ପାଇଁ ଝଗଡ଼ା କରିକିନା ପଳେଇ ଆସିଲ ଘରୁ। ପୁତୁରା।
କାକା।
ଦେଖୁଛୁ ନା ନାଇଁ ତୁ? ଏଇଥିପାଇଁ କୁହେ, ମଣିଷକୁ ମାଗଣା ମିଳୁଥିବା ଜିନିଷର ମଣିଷ ମୂଲ୍ୟ ବୁଝିପାରେ ନାହିଁ। ଏ ବାବୁ ଏଇନା ସୁନ୍ଦର ଘର, ନୂଆ ସ୍ୱେଟର ଛାଡ଼ି, ସବୁ ଛାଡ଼ି ଆଜି ବାହାରେ ଆସିକିନା ବୁଲୁଛନ୍ତି। ବାବୁ, ବାପା ମା ଗାଳି କରିକିନା କହିବେନି ତ କିଏ କହିବ କୁହ? ଆମର ସିନା ବାପା ମା କେହି ନାହିଁ, ତମକୁ ତମ ବାପା ମା ଗାଳି କରିବେନି ତ କିଏ ଗାଳି କରିବେ ହୋ? ନା କ'ଣ ପୁତୁରା?
ହଁ କାକା।
କାକା, ଭୁଲ ତ ହେଇଛି, କ'ଣ କରିବି କିଛି ବୁଝି ହଉନି।
ଆରେ କ'ଣ କରିବ ଆଉ? ବାପା ମାଙ୍କୁ ଭୁଲ ମାଗିବ ଆଉ କ'ଣ? ଏତେ ରାତି ହେଲାଣି, ଆଜି ରହିଯାଅ। ଏତେ ରାତିରେ କୁଆଡ଼େ ଯିବ ନା କ'ଣ ପୁତୁରା?
ହଁ କାକା।
ଆଜି ରାତିଟା ରହିଯାଅ, ଆମ ସହିତ ଆଜି ଆଡ଼ଜଷ୍ଟ କରିଦିଅ।
ସାଙ୍ଗରେ ଆଜି।
ଆଉ କାଲି ସକାଳେ ସକାଳ ହେଲେ ଯିବ, ଆଉ କ'ଣ କରିବ, ବୁଝିଲ ନା କ'ଣ ଭାବୁଛ? ରହିଯାଅ, ସକାଳ ହେଲେ ଯିବ। ବାପା ମାଙ୍କୁ ଗୋଟେ ଭୁଲ ଭାଲ ମାଗିକି କାମଟା ଆଉ କ'ଣ ହବ ବାବୁ? ବାପା ମାଙ୍କର ହୃଦୟଟା ବହୁତ ବଡ଼, ବୁଝିଲ ନା ନାଇଁ? ସେ ତମକୁ କ'ଣ ଦିଟା କହିଦେଲେ ବୋଲି ତମେ ରାଗିକି ପଳେଇ ଆଇଲ, ତମେ ତାଙ୍କ କଥା ଚିନ୍ତା ବି କଲନି। ସେମାନେ ଖାଇଥିବେ ନ ଖାଇଥିବେ, କ'ଣ କରୁଥିବେ, କେତେ ଚିନ୍ତା କରୁଥିବେ, ନା କ'ଣ ପୁତୁରା? ହଁ, ହଉ।
ଶୋଇବା କାକା।
ହଁ ରେ ବାବା, ଶୋଇବା।
ବାବୁ।
ବାବୁ ପାଇଁ ଟିକେ ବିଛେଇ ଦେ, ପକେଇ ଦେ ପଟିଟା ସେପଟେ, ପଟିଟା ପକେଇ ଦେ। ବାବୁ ଶୁଅନ୍ତୁ ବାବୁ, ସକାଳ ହେଲେ ପଳେଇବ, ରାତି ଅଧରେ ଆଉ କୁଆଡ଼େ ଯିବ ତମେ? ପୁତୁରା, ପାଣି ଟିକେ ଦବୁ ରେ।
ହଁ କାକା।
ଟ୍ୟୁବୱେଲରେ ଯାଇକି ପାଣି ଆଣି ଆସିବା। ନେ, ଯା ବିଛେଇ ଦେ, ଶୋଇପଡ଼ ଶୋଇପଡ଼, ଆଉ ମନ ଦୁଃଖ କରନି, ଯାହା ହେଲା ହେଲା।
ବାବୁ ଆସ, ଶୋଇପଡ଼।
ବାବୁ, ସକାଳ ହେଲେ ପଳେଇବ। ହଁ, ଶୋଇପଡ଼ ଶୋଇପଡ଼, ସକାଳ ହେଲେ ପଳେଇବ। କି ଦୁନିଆ ହେଲା ରେ ବାବୁ! ଆମେ ଶୀତରେ ବାହାରେ ଥରୁଛୁ, ଏ ବାବୁ ଘର ଦ୍ୱାର ଛାଡ଼ି ବାହାରକୁ ପଳେଇ ଆସିଛି। ହୋ।
ଭୁଲ ହେଇଛି ବାପା, ସରି ବାପା, ବାପା ସରି, ସରି ବାପା।
ଯାହା ହେଇଛି ଭୁଲିଯା, ଫେରିକି ପଳେଇ ଆଇଲୁ, ଆମ ପାଇଁ ସେତିକି ବହୁତ। କାନ୍ଦି ବାପା, କାନ୍ଦି।